ମୁଁ ଶ୍ରୀ ରାଧାଶ୍ୟାମ ଖଣ୍ଡେଇ, ପିତା ସ୍ୱର୍ଗତ ପଞ୍ଚାନନ ଖଣ୍ଡେଇ, ଘର ପୂର୍ବ ସେଣ୍ଡତିରା, 14 ନମ୍ବର ୱାର୍ଡ଼। ଦୀର୍ଘ 2 ବର୍ଷ ପୂର୍ବେ ବିଶ୍ରାମଗାରଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଗଲା। ବହୁ ବାଦାନୁବାଦ ଦାବି ପରେ ଶୁଭଦୃଷ୍ଟି ମାନ୍ୟବର ସାଂସଦଙ୍କ ଅନୁଦାନରେ ତିଆରି ହେଉଛି। ଆମେ ଜନସାଧାରଣ ସମ୍ପୂର୍ଣ୍ଣ ଅନ୍ଧାରରେ, ବିନା ଫଳକରେ ଏ କାର୍ଯ୍ୟକ୍ରମ ଚାଲିଛି। ୟାର ସରକାରୀ ଅଟକଳ ମୂଲ୍ୟ କେତେ ତାହା ଏଯାବତ ଅଜଣା ଅଶୁଣା ରହିଯାଇଛି। ତେଣୁ ଆମେ କ୍ଷୋଭର ସହିତ କହୁଛୁ, ଏହାର ଅଟକଳ ମୂଲ୍ୟ କେତେ ଏହା ପ୍ରକାଶ କରାଯାଉ। ଆମେ ପଚାରିଲେ ବି କିଛି ତା'ର ଫଳ ନାହିଁ। ଯେଇ କିଛି ନାଚାର କିଛି କହୁନାହାନ୍ତି, ଆଉ କ'ଣ ନିଦା ବିଷ୍ଣୁ ପାଲଟିଛନ୍ତି। ଆଉ ସବୁ ସଲାସୁତୁରାରେ ମାରିପିଟି ଖାଇବା ମସୁଧାରେ ଅଛନ୍ତି। ଆମେ ଦାବି କରୁଛୁ ଏହାର ଅଟକଳ ମୂଲ୍ୟ କେତେ ସର୍ବସାଧାରଣରେ ପ୍ରକାଶ କରାଯାଉ ଏବଂ କାମଟି ଯେଉଁ ହାରରେ ଆସିଛି ତା ସୁଚାରୁ ରୂପେ ସଠିକ୍ ଭାବରେ ହେଉ। ନା, କାମ ଚାଲିଛି, କିନ୍ତୁ ମସୁଧା ଅଛି। ମୋଟା ଅଙ୍କର କିଭଳି ଅର୍ଥ ଉପାର୍ଜନ ହେବ ସେ ମସୁଧାରେ ଅଛନ୍ତି।